ନମସ୍କାର ଆଣ୍ଡ ଜୟ ଶ୍ରୀ ଜଗନ୍ନାଥ। ଆଜିର ଏକ ସୁନ୍ଦର ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଛୋଟ ମିନି ବ୍ଲଗଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ପ୍ରଥମେ କ୍ଷୀର ଆଉ ରୁଟି ପ୍ରଥମେ ଝିଅକୁ ଖୁଆଇ ଦେଇଥିଲି। ବାବାଙ୍କ ଖାଇବା ଥିଲା ଦଲିଆ ଆଉ ବାଇଗଣ ଚକଟା ଆଣ୍ଡ ଆମ ଖାଇବାରେ ଥିଲା ଇପି। ତ ଇପି ଏଠି ବସେଇ ଦେଇକି ପ୍ରଥମେ ଆଜି ଯେହେତୁ ଚିକେନ ଆସିଥିଲା, ମାଛ ଆସିଥିଲା, ଧୋଇବାରେ ଲାଗି ଯାଇଥିଲି। ଏଠି ଧୋଇ ଦଉଥିଲି ଚିକେନ ଆଉ ମାଛକୁ। ଭଲ ଭାବରେ ଧୋଇ ସାରିଲା ପରେ ଲୁଣ, ହଳଦୀ, ତେଲ ପକେଇକି ଏଠି ରଖିଦେଇଥିଲି। ତାକୁ ସାରିଲା ପରେ ଏଠି ଭାତ ବସେଇ ଦେଇଥିଲି ଆଉ ଏଠି ମୋର ଇପିଟି ରେଡି ହେଇଯାଇଥିଲା। ଯେହେତୁ ଇପି ରେଡି ହେଇଯାଇଥିଲା, ଝିଅ ପାଇଁ 2ଟା ଅଣ୍ଡା ଏଠି ବସେଇ ଦେଇଥିଲି। ଭାତ ଜୋରେ ଫୁଟୁଥିଲା, ଫ୍ଲେମ୍ ଟିକେ କମ୍ କରିଦେଇଥିଲି। ଟେମ୍ପରେଚର କମ୍ କରିସାରିଲା ପରେ ଯେହେତୁ ମୋତେ ଇପିରେ ଟିକେ ଏକ୍ସଟ୍ରା ପିଆଜ ପକେଇ ଖାଇବାକୁ ଇଚ୍ଛା ହୁଏ, ତ ମୁଁ ଏଠି ପକେଇ ଦେଇଥିଲି। ଆଣ୍ଡ ମୋର ସକାଳର ବ୍ରେକଫାଷ୍ଟ ଏଠି ଫିନିଶ କରିଦେଇଥିଲି। ତା ସହିତ ଝିଅକୁ ଏଠି ଗାଧେଇ ପାଧେଇକି ନେଇ ଆସିଥିଲି। ମ୍ୟାଡ଼ାମ ତାଙ୍କର ମିରର ଦେଖିଦେଲେ ଆଉ ଏଠି ବାଲକୋନିରେ ଟିକେ ଏମିତି ଷ୍ଟାଇଲ ମାରିଦେଲେ। ତ ତାକୁ ଏଠି ବସେଇ ଦେଇ ସାରିଲା ପରେ ମୁଁ ମୋର କିଚେନକୁ ପଳେଇ ଆସିଥିଲି। ଏଠି ମୋର ବସେଇଥିବା ତରକାରୀ ଦେଖିବା ପାଇଁ। ଏଠି ତ ରେଡି ହେଇଯାଇଥିଲା ମୋର ଚିକେନ ତରକାରୀ ଆଣ୍ଡ ତା ସହିତ ମାଛ ତରକାରୀ। ଝିଅ ବି ପଳେଇ ଆସିଥିଲା। ଝିଅକୁ ନେଇକି ଏଠି ରେଡି ହେଇଗଲା ତରକାରୀ। ମୋ ଝିଅ କେମିତି ଖାଇବ ବୋଲି ଦେଖି ଦଉଛି। ଝିଅ ଖୋଇ ସାରିଥିଲି। ଝିଅ ଖୋଇ ସାରିଲା ପରେ ଏଠି ମୁଁ ତାକୁ ପାଣି ପିଇ ଦେଇଥିଲି। ଆଣ୍ଡ ତା ପାଣି ପିଇ ସାରିଲା ପରେ ତା ଔଷଧ ଦେଇକି ତାକୁ ଶୋଇ ଦେଇଥିଲି। ସେ ଶୋଇ ସାରିଲା ପରେ ଆମେ ମଧ୍ୟ ଖାଇ ଦେଇକି ମୁଁ ମୋର ସବୁଦିନ ଭଳିଆ କ୍ରାଫ୍ଟରେ ଲାଗି ଦେଇଥିଲି। ଏ ଗୋଟେ ମିନି ହୋମ୍ ବନେଇ ଦେଇଥିଲି ଆଣ୍ଡ ତା ସହିତ ଏଠି ଚାହା ବସେଇ ଦେଇଥିଲି ଇଭିନିଂର। ଆଇସ୍କ୍ରିମର ମଜା, ଆଇସ୍କ୍ରିମ ଏମିତି ଗୋଟିଏ ଜିନିଷ ଦେଖିଲେ ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ଆମେ ବି ଘରେ ପରିସ୍ଥିତି ଦେଖିବା ଖାଉ। ଘରେ ଛୋଟ ଛୁଆ ଥିଲେ ତାଙ୍କ ପାଇଁ ପ୍ରଥମେ ଦେଖିବାକୁ ପଡେ। ହେଲେ ଆମ ଘରର ଆଇସ୍କ୍ରିମ ସ୍ପେଶାଲିଟି ହେଉଛି ହଜବେଣ୍ଡଙ୍କର ଆଇସ୍କ୍ରିମ ବହୁତ ପସନ୍ଦ, ସେଥିପାଇଁ ସେ ଷ୍ଟକ୍ କରିକି ରଖିଥାନ୍ତି। କିନ୍ତୁ କଣ କରିବେ, ଡ୍ୟୁଟି ଅଫିସ ପଳାଏ, ତାଙ୍କ ପାଖରେ ଟାଇମ ହିଁ ହୁଏ ନାହିଁ। ତେଣୁ ତାଙ୍କ ଭାଗର ଆଇସ୍କ୍ରିମ ମୁଁ ହିଁ ଖାଇଦଉଛି। ଏମିତି କରି ଷ୍ଟକ୍ ଆଇସ୍କ୍ରିମ କମି ଯାଉଛି ଆଉ ମୋର ଖାଇବା ବଢି ଯାଉଛି। ରାତିର ଖାଇବା ଥିଲା ସେମ୍ ଚିକେନ ତରକାରୀ। ଆଣ୍ଡ ମୁଁ ଯେମିତି ଜୟ ଜଗନ୍ନାଥ କରି ଏଣ୍ଡିଂ କରି ଭିଡିଓ, ମୋ ଝିଅ ତାର ମୋର ନକଲ କରୁଛି। ଆଣ୍ଡ ତା ସହିତ ଆଜି ପାଇଁ ଭିଡିଓଟି ଏତିକି ରହିଲା। ନମସ୍କାର, ବାଇ, ରହିଲା କାଲି, ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।